ଜୁହାର, ମୁଇଁ ସୁନିତା, ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ପନସ ତରକାରୀର ଗୋଟେ ରେସିପିଟେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ସେଥିର୍ଲାଗି ମୁଇଁ କାଣା କାଣା ନେଇଛେଁ ଯେ ଧୋବ୍ ଚନା ନେଇଛେଁ, ପନସ ନେଇଛେଁ ଅଧା କେଜି, ମାଖନ୍ କାଟିକରି ନେଇଛେଁ, ଆଲୁ ଏସବୁକେ କାଟିକରି ଧୋଇକରି ନେଇଛେଁ। ଆଉ ଚନାକେ ମୁଇଁ ଶୁଖା ଚନା ନେଇଛେଁ, ନାଇଁ ବୁତରେଇ। ଚନା ପହିଲା ଗୋଟେ ପ୍ରେସର୍ କୁକର୍ ନେଇଯିମା। ତାପରେ ଚନାକେ ଧୋଇ ଦେଇକରି ପ୍ରେସର୍ରେ ଦେଇଦେମା। ଏଇ ଚନାଟା ଜଲ୍ଦି ସିଝି ଯାଏସି। ତାରପରେ ସେଥି ପନସ୍କେ ଦେଇଦେମା, ଆଲୁ ଦେଇଦେଲି, ମାଖନ୍କେ ଦେଇଦେଲି ଆଉ ମୁନଗା ଚାରି ଖଣ୍ଡ କାଟିକରି ସେଥି ପକେଇଦେଲି। ମୋର୍ ପାସେ ବଡ଼୍ ମୁନଗାଟେ ଥିଲା, ମୋଟାଟେ, ତ ଗୋଟେ ସେଣ୍ଟ ହେବା ବୋଲି ମୁଇଁ ଦେଇଦେଲି ସେଥି। ଆଉ ସେଥି ନୁନ୍ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇକରି ସେଥି ଗୋଟେ ଗ୍ଲାସ୍ ପାଏନ୍ ଦେଇକରି ପାଏନ୍ ଦେଇଦେଲି, ସିଟିକେ ଲଗେଇଦେଲି ପ୍ରେସର୍। ଆଉ ଏଇଟାକେ ଦୁଇଟା ସିଟି ଆସବାର୍ ତକ୍ ସିଝବାର୍କେ ଦେମା। ପନସଟା ସିଝିଯିବାର୍ ଭିତରେ ଯାଉ ଗୋଟେ ମସଲାଟେ ବନାମା। ଦେଖୁନ୍, 2 ଚାମଚ ଜିରା ନେଇଛେଁ, ଲେସୁନ୍ 15 ଖୁଲ୍ ନେଇଛେଁ, ଶୁଖା ମିର୍ଚା 5ଟା ଆଉ ଅଦା ଗୋଟେ ପିସ୍ ନେଇକରି ମୁଇଁ ଏଇଟା ମସଲା ବନାମି। ପ୍ରେସର୍ର ଦୁଇଟା ସିଟି ମାରି, ଦୁଇଟା ସିଟି ହେଇଗଲା। ପନସ, ଚନା, ଆଲୁ, ମାଖନ୍ ସବୁ ସିଝିଗଲା। ଏଖିନି ଗ୍ୟାସ୍ ନାଇଁ ଖୋଲିକରି ଅଲଗେଇ ଦେମା ପ୍ରେସର୍କେ। ଆଉ ଏଖିନି ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇଦେମା। ସେଥି 3 ଚାମଚ ସୋରଷୋ ତେଲ ଦେମି। ଗୋଟେ ପିଆଜ କାଟିକରି ସେଥି ଦେଇଦେଲି। ପିଆଜ ଲାଲ ହେବାର ଭିତରେ ସେଥି ଦୁଇଟା ପାତଲଘଣ୍ଟାକେ ଏନ୍ତା ଲମ୍ବା ଲମ୍ବା କରି କାଟିଦେଲି। ଦେଖୁନ୍, ପିଆଜ ଭାଜି ହଉଛେ। ପିଆଜକେ ଲାଲ କରି ଟିକେ ଭାଜମା। ଦେଖୁନ୍, ପିଆଜ ଲାଲ ହେଇକରି ଭାଜି ହେଇଗଲାନ। ଏଛିନି ଏଥି ଗୋଟେ ଚାମଚ ହଳଦୀ ପାଉଡ଼ର ପକେଇଦେମା ଆଉ ସେଟାକେ ଭଲ ଭାବେ ମିଶେଇଦେମା। ତାପରେ ସେ ମସଲାର ପେଷ୍ଟ, ମସଲା ବନେଇଥିଲି ଯେନ୍, ସେଟାକେ ସେଥି ପକେଇଦେଲି। ଗ୍ୟାସ୍ର ଆଞ୍ଚକେ ଟିକେ କମ୍ କରି କରି ସେ ମସଲାକେ ଏଛିନି ଭାଜି ଭଲସେ କଷମା। ମସଲା ଦେଖୁନ୍ କଷି ହେଇଗଲାନ। ଏଛିନି ସେଥି ଦୁଇଟା ପାତଲଘଣ୍ଟା ଯେନ୍ କାଟିଥିଲି ସେଟାକେ ପକେଇଦେଲି ଆଉ ଭଲସେ ମିଶେଇଦେମା। ଭଲସେ ମିଶେଇ ଦେଇକରି ଖାପନି ଖାପିଦେମା। ଗ୍ୟାସ୍କେ ଟିକେ କମ୍ କରିଦେମା। ଆଉ ମଝି ମଝି ଖାପନିକେ ଅଲଗେଇ କରି ଟିକେ ଟିକେ ଘାଣ୍ଟି ଦଉଥିବେ, ନହେଲେ ମସଲାଟା ପୋଡ଼ିଯିବା। ଦେଖୁନ୍, ଲଟକି ଯିବା ନହେଲେ। ଟିକେ ଟିକେ ଏନ୍ତା ଘାଣ୍ଟି ଦଉଥିବେ। ପାତଲଘଣ୍ଟା ସଫ୍ଟ ହେଇଗଲାନ ଟିକେ ଟିକେ। ଆଉ ଥରେ ଖାପନି ଖାପି କରି 2 ମିନିଟ୍ ଫେର୍ ଦେଖମା। ତାପରେ ଖାପନି ଅଲଗେଇ, 2 ମିନିଟ୍ ବାଦ ଖାପନି ଅଲଗେଇ କରି ଦେଖୁନ୍, ପାତଲଘଣ୍ଟା ପୁରା ସିଝିଗଲାନ। ଏଛିନି ଚାମଚରେ ଟିକେ ତାହାକେ ଜାକି ଜାକି କରି ଏନ୍ତା ବିଲେଇ ଦେମା। ଦେଖୁନ୍, ପାତଲଘଣ୍ଟା ପୁରା ବିଲିଗଲା। ତାରପରେ ସବୁ ତରକାରୀ ଯେନ୍ ପ୍ରେସର୍ରେ ସିଝେଇଥିଲି ସବୁକେ ସେଥି ପକେଇଦେଲି ଆଉ ମିଟ୍ ମସଲା ଟିକେ ସେଥି ପକେଇଦେମା ଆଉ ସବୁକେ ମିଶେଇଦେମା ଭଲସେ।
ଆଉ ଏଥିରେ ଅଧ ଗିଲାସ ପାଏନ୍ ଦେଇକରି ସେଟା ଭଲସେ ମିଶେଇକରି ଖାପନି ଖାପିଦେମି। ଦେଖୁନ୍ କେନ୍ତା ଫୁଟୁଛେ ଯେ। ଭଲସେ 5 ମିନିଟ୍ ଫୁଟବାର୍କେ ଦେମା। ଫୁଟିଗଲା ପରେ ଖାପନିକେ ଅଲଗେଇ କରି 2-4 ମିନିଟ୍ ଫେର୍ ଏନ୍ତା ଫୁଟବା ଟିକେ। ଖୁଲାରେ ଏନ୍ତା ଟିକେ ଘାଣ୍ଟି ଦେମା। ଦେଖୁନ୍, ଗ୍ୟାସଟା ବନ୍ଦ କରିଦେଲି। ପନସ ତରକାରୀ ହେଇଗଲା ମୋର୍, ପନସ ତରକାରୀ ଦେଶୀ ଷ୍ଟାଇଲରେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, କେନ୍ତା ବଢ଼ିଆ କଲର୍ ବି ଦିଶୁଛେ। ଆଉ ଇହାଦେ ଧନିଆ ପତ୍ର ଟିକେ ସେଥି ପକେଇଦେଲି ଉପରେ। ହେଇଗଲା ପନସ ତରକାରୀ। ଆପଣମାନଙ୍କୁ ଯଦି ମୋର୍ ପନସ ତରକାରୀ ରେସିପିଟା ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ମୋର୍ ରାନ୍ଧବାର୍, ଦେଶୀ ଷ୍ଟାଇଲ୍ର ରାନ୍ଧବାର୍ ପ୍ରୋସେସଟା ଯେ ଆପଣମାନେ କମେଣ୍ଟରେ ଲେଖିକରି ବତାବେ ମତେ।